ପ୍ରିୟପ୍ରୀତମ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ଏ କାର୍ଯ୍ୟକାରିଣୀରେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ବିଶେଷ କରି ଯୁବକମାନଙ୍କୁ ବା ଯୁବପିଢ଼ିମାନଙ୍କୁ କ'ଣ ଦିଆଯାଉଛି ଦିଗ୍ଦର୍ଶନ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବକ ଗୋଷ୍ଠୀ ଯେଉଁଟାକି ବିଜୁ ଜନତା ଦଳର ଗୋଟେ ଫ୍ରଣ୍ଟାଲ ୱିଙ୍ଗ ରହିଛି, ସେ ଫ୍ରଣ୍ଟାଲ ୱିଙ୍ଗର କ'ଣ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ତାଙ୍କୁ ଆଗରୁ ହିଁ ଦିଆଯାଇଥିଲା, ସେ ଦାୟିତ୍ୱ ତାଙ୍କ ଉପରେ ବଣ୍ଟନ କରାଯାଇଥିଲା। ଏବେ ଯେଉଁ ମୁଖ୍ୟ କଥା ରହୁଛି, ମୁଖ୍ୟମନ୍ତ୍ରୀ ଆସିବେ, ଯାହା ଶୁଣିବାକୁ ମିଳିଛି ଦିନ 12ଟା ସମୟରେ ସେ ଯୋଗ ଦେବେ। ଆଉ କ'ଣ ରହିଛି କାର୍ଯ୍ୟ ଖସଡ଼ା, 2024 ନିର୍ବାଚନ ପୂର୍ବରୁ କ'ଣ କରାଯାଇପାରିବ, ସଂଗଠନକୁ କିପରି ମଜବୁତ, ଆହୁରି ମଜବୁତ କରାଯାଇପାରିବ, ତା ଉପରେ ଦିଗ୍ଦର୍ଶନ ଦେବେ। ଆଉ ମୁଖ୍ୟତଃ ଯେଉଁ ଦଳର ହେଭିୱେଟ୍ ନେତା ରହିଛନ୍ତି, ଯାହା କିଛି ସମୟ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହୁଥିଲେ, ଦଳକୁ ନେକ୍ସଟ ଲେବୁଲକୁ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କରିବାକୁ ଯେଉଁ ସଂକଳ୍ପ ତାହା ନିଆଯିବ, ଜୀବନ ବିନ୍ଦୁକୁ ଆହୁରି ବ୍ୟାପକ କରାଯିବ। ଏସବୁକୁ ମୁଖ୍ୟତଃ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ରାଜ୍ୟର, ରାଜ୍ୟବାସୀଙ୍କର ଆଉ ରାଜ୍ୟର ହିତ ସମ୍ବଳିତ ପ୍ରସଙ୍ଗ। ତାକୁ ନେଇକି ପ୍ରଥମେ ଯେଉଁ କେନ୍ଦ୍ର ବିରୋଧରେ ଶାଣିତ ସ୍ୱର, କାରଣ ଓଡ଼ିଶାକୁ ଯେଉଁ ଐତିହାସିକ ଅବହେଳା କରିଚାଲିଛନ୍ତି, ସେ ଉପା ହେଉ, ଏନ୍ଡିଏ ହେଉ, ଏନ୍ଡିଏର ଦ୍ୱିତୀୟ ଟର୍ମ ବି ହେଉ, ଓଡ଼ିଶା ପ୍ରତି ଯେଉଁ କ୍ରମାଗତ ଅବହେଳା ତାକୁ ଦେଖି, ତେଣୁ ଏସବୁ ବିରୋଧରେ କିପରି ଶାଣିତ ସ୍ୱର ରହିବ ତା ଉପରେ ମୁଖ୍ୟତଃ ଦଳର ହେଭିୱେଟ୍ ନେତା ଯୁବ ନେତାମାନଙ୍କୁ ସବୁ ବୁଝାଇବେ, ଅବଗତ କରିବେ, ଆଉ ତାପରେ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେବେ।
ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ଭାବରେ ଆମେ ଦେଖୁଛେ 2 ଦଶନ୍ଧିରୁ ଅଧିକ ସମୟ ହେଲାଣି ରାଜ୍ୟରେ ବିଜେଡି ଶାସନ କରୁଛି। ଏଠି ଆମେ ଦେଖୁଛେ ଯୁବବର୍ଗମାନଙ୍କୁ, ଯେଉଁମାନେ କି ଗୋଟେ ସମାଜର ଦିଶା ଭାବରେ କାମ କରୁଛନ୍ତି, ଆଗକୁ ଦେଶର ଭବିଷ୍ୟତ, ସେମାନଙ୍କୁ ଖୁବ୍ ଅଧିକ ଗୁରୁତ୍ୱ ଦିଆଯାଉଛି ଦଳରେ ଏବଂ ଫୋକସରେ ମଧ୍ୟ ସେମାନଙ୍କୁ ରଖାଯାଉଛି।
ଦେଖନ୍ତୁ, ନବୀନ ପଟ୍ଟନାୟକ ପର୍ଟିକୁଲାର ଇଣ୍ଡିଭିଜୁଆଲ କି କାହାକୁ ଏମିତି ଗୁରୁତ୍ୱ, ସମସ୍ତଙ୍କୁ ସେ ଗୁରୁତ୍ୱ ଦିଅନ୍ତି। ଛାତ୍ର ହଉ, ମହିଳା ହଉ, ଯୁବଗୋଷ୍ଠୀ, ସମସ୍ତଙ୍କୁ ସେ ଗୁରୁତ୍ୱ ଦିଅନ୍ତି। ସେ କୁହନ୍ତି ଓଡ଼ିଶା ମୋ ପରିବାର। ସାଧାରଣ ଜନତା ବି 4.5 କୋଟି ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେ ନିଜର ବୋଲି ମାନନ୍ତି। ତେଣୁ ସେ ସମସ୍ତଙ୍କୁ ଗୁରୁତ୍ୱ ଦେଇଛନ୍ତି, ଦେଇ ଆସୁଛନ୍ତି, ଯେଉଁଥିପାଇଁ ଗୋଟେ ପ୍ରଗତିଶୀଳ ଓଡ଼ିଶାର ଗଠନ ହୋଇଚାଲିଛି। ଯେଉଁ ଭିଜନ 2036 କୁହାଯାଉଛି, ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂରଣ ହେବ, ସେଥିରେ ଓଡ଼ିଶାର ଯେଉଁ ଯୁବଗୋଷ୍ଠୀ ରହିଛି, ଛାତ୍ର ଗୋଷ୍ଠୀ ରହିଛି, ସମସ୍ତଙ୍କୁ ଏକାଠି ନେଇ ଚାଲି ଗୋଟେ ମିଳିତ ସ୍ୱରରେ ଓଡ଼ିଶାର ବିକାଶକୁ ନେବା, ସେଇଟା ସେ ସବୁବେଳେ ଚାହିଁଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେବା, ସମସ୍ତଙ୍କ ସହିତ ଯିବା ଆଉ ସମସ୍ତଙ୍କ ମତାମତ ନେଇ ଚାଲିବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଏଇ ଅନୁଶାସନ, ଏଇ ନୀତି ଆଜି ଦଳକୁ ଆଗେଇଛି, ରାଜ୍ୟକୁ ଆଗେଇ ଚାଲିଛି।
ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରିୟପ୍ରୀତମ ଅନେକ ଛାମୁଆ ସଂଗଠନ ଯୋଗ ଦେଉଛନ୍ତି ଏବଂ ନିକଟରେ ମଧ୍ୟ ଆମେ ଦେଖିଥିଲେ ପ୍ରତ୍ୟେକଟି ବିଭାଗୱାରୀ ସମୀକ୍ଷା କରାଯାଉଥିଲା, ବର୍ଷ ତମାମ କିଏ କେମିତି କାମ କରିଛନ୍ତି ତାକୁ ନେଇକି ସେମାନେ ରିପୋର୍ଟ ଉପସ୍ଥାପନ କରୁଥିଲେ। ଆଜି ମଧ୍ୟ ସେଭଳି କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଯେଉଁ ସମୀକ୍ଷା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର କରାଯାଇଥିଲା, ବିଭିନ୍ନ ବିଭାଗ କରିଥିଲେ, ଆଜି ବିଜୁ ଜନତା ଦଳର ଯୁବ କାର୍ଯ୍ୟକାରିଣୀ ଅଛି। ଯୁବ ଗୋଷ୍ଠୀମାନେ ଏତେ ଦିନ ଭିତରେ କ'ଣ କରିଛନ୍ତି, ତାଙ୍କୁ ଦାୟିତ୍ୱ ମିଳିବା ଦିନଠାରୁ କେତେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆଗେଇଛନ୍ତି, କ'ଣ ସୋସିଆଲ ୱାର୍କ କରିଛନ୍ତି, ସଂଗଠନକୁ ମଜବୁତ କରିବାକୁ ବିଜୁ ଜନତା ଦଳ କ'ଣ ସବୁ କରିଛନ୍ତି, ଏସବୁ ଉପରେ ବିସ୍ତୃତ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ସହ ଆଗାମୀ ଦିନରେ ରାଜନୈତିକ, ସାଂଗଠନିକ ଓ ପ୍ରସ୍ତାବ ସହ କ'ଣ ସଂକଳ୍ପ ନିଆଯିବ ତା ଉପରେ ଆଲୋଚନା କରାଯିବ।
ତେବେ ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ବର୍ଷ ତମାମ କିଏ କ'ଣ କାମ କଲେ ତାକୁ ନେଇକି ରିପୋର୍ଟ ଉପସ୍ଥାପନ ହେବ? ଯେହେତୁ ଦଳର ମୁଖିଆ ଯିଏ ଅଛନ୍ତି ସବୁ ବର୍ଗକୁ ଭରସା କରୁଛନ୍ତି, ଏଥର ଯୁବପିଢ଼ିଙ୍କୁ ନେଇକି ମଧ୍ୟ ଦଳ ଆଗକୁ ବଢୁଛି, କାମ କେମିତି ବଣ୍ଟାଯିବ?
ଦେଖନ୍ତୁ, କାମ ବଣ୍ଟନର ସମସ୍ତେ ନିଜ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହା ବି କାମ କରୁଛନ୍ତି ତାକୁ ନିଜ ଘରର କାମ ଭାବି କରନ୍ତୁ, ତାହେଲେ କାମଟା ଆହୁରି ଭଲ ହେବ। ଏଇ ନୀତି ଯୋଗୁଁ ଦୀର୍ଘ 2 ଦଶନ୍ଧିରୁ ଅଧିକ ହେବ ବିଜୁ ଜନତା ଦଳ ଆଗେଇ ଚାଲିଛି, ରାଜ୍ୟର ପ୍ରଗତିରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ସହିତ ଚାଲିବା, ସମସ୍ତଙ୍କର ମତାମତ ନେବା ଆଉ ସମସ୍ତଙ୍କ ସହିତ ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଏଜେଣ୍ଡା। ଆପଣ ଦେଖିପାରୁଥିବେ, ସିଧାସଳଖ ଯିବା ବିଧାୟକ ରୋହିତ ପୂଜାରୀଙ୍କ ପାଖକୁ। ରୋହିତ ପୂଜାରୀ ଆସୁଛନ୍ତି। ଆଜ୍ଞା, ଗୋଟେ ସଂଗଠିତ ଦଳ ଆହୁରି କେତେ ସଂଗଠନ ମଜବୁତ ହେବ?
ଶୁଭୁନି।
ଗୋଟେ ସଂଗଠିତ ଦଳ ବିଜୁ ଜନତା ଦଳ କେତେ ଆହୁରି ସଂଗଠନ ମଜବୁତ ହେବ, ଏମିତି ଯୁବ ଗୋଷ୍ଠୀ ହଉ, ଛାତ୍ର ଗୋଷ୍ଠୀ ହଉ, ସମସ୍ତଙ୍କୁ ଦାୟିତ୍ୱ ମିଳିବା ପରେ?
ଦେଖନ୍ତୁ, ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ହେଉଛି ସବୁ ଛାମୁଆ ସଂଗଠନ। ବିଜୁ ଜନତା ଦଳର ମହିଳା ବିଜୁ ଜନତା ଦଳ ସବୁ ହେଉଛି ଛାମୁଆ ସଂଗଠନ ଏବଂ ଛାମୁଆ ସଂଗଠନ ହେଉଛି ସଂଗଠନର ସିଡ଼ି ଭଳିଆ। ଯଦି ସିଡ଼ି ମଜବୁତ ନ ରହିବ, ଗୋଟେ ଗୋଟେ ପାହାଚ ମଜବୁତ ପାହାଚ ଭଳିଆ, ଏବଂ ପାହାଚ ମଜବୁତ ରହିବନି, ସଂଗଠନ ମଜବୁତ ହେଇପାରିବନି। ସେଥିପାଇଁ ଛାତ୍ର, ଯୁବ ଏବଂ ମହିଳାଙ୍କୁ ଯେତେ ଆମେ ଆଗକୁ ନେଇକି ସଂଗଠନକୁ ମଜବୁତ କରିବା, ବିଜୁ ଜନତା ଦଳ ସେତିକି ମଜବୁତ ହେବ। ନାଇଁ ଯେ 24 ପାଇଁ କେବେ ବିଜୁ ଜନତା ଦଳ କେବେ କେଉଁ ନିର୍ବାଚନକୁ ଆଖି ଆଗରେ ରଖିକି ସଂଗଠନ କରିନଥାଏ। ଆମର ସଂଗଠନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବରେ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି, ଲୋକଙ୍କର କିଭଳି ଭାବରେ ସେବା କରାଯିବ, ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ସେଟା କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ସେଟା ହିଁ ମୂଳ ଲକ୍ଷ୍ୟ ଏଟା, ଏବଂ ସେଟା ସଂଗଠନ ମାଧ୍ୟମରେ ହିଁ ପହଞ୍ଚି ହେବ। ଆମର ସବୁ ଆଲୋଚନା କରାହେଲା କିଭଳି ଭାବରେ ଆଗକୁ ଆମେ ମିଶିକି ଆହୁରି ଯେଉଁ ଲୋକଙ୍କ କାମ ରହିଯାଇଛି, ଯେଉଁଟା ଭଲ କାମ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲାରେ, ସେଟା ଠିକ୍ରେ ହେଉଛି କି ନାହିଁ ଏବଂ ତା ସହିତ ଆଉ କ'ଣ କାମ ଦରକାର, ସେସବୁ ଆମେ ସଂଗଠନ ମାଧ୍ୟମରେ କିଭଳି ଭାବରେ ଆମେ ତାକୁ ପହଞ୍ଚାଇ ପାରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ, ଏବଂ ଲୋକଙ୍କ ଭିତରେ ଏବଂ ସରକାର ଭିତରେ ଆମେ ଗୋଟେ ପ୍ରକାର ବ୍ରିଜ୍ର କାମ କରିବୁ, ସେଇଟା ହିଁ ସଂଗଠନର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।
ମନ୍ତ୍ରୀ ଆମର ରାଜ୍ୟକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି, କେବଳ ଡେଭଲପମେଣ୍ଟ ଏବଂ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି। ଦିନ ରାତି ଏକ କରିକି ସମସ୍ତେ ପରିଶ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଯେ ଓଡ଼ିଶାର ଡେଭଲପମେଣ୍ଟ ନେକ୍ସଟ ଲେଭେଲକୁ ଟଚ୍ କରିବ।
ନିଶ୍ଚିତ ଭାବରେ ସଂଗଠନ ସୁଦୃଢ଼ ରହିଛି। ବାକି ରାଜନୈତିକ ଦଳ ଅପେକ୍ଷା ଆମେ ଦେଖୁଛେ ବିଜୁ ଜନତା ଦଳର ସଂଗଠନ ତୃଣମୂଳରେ ଖୁବ୍ ମଜବୁତ ରହିଛି ଏବଂ ଜଣେ ପରେ ଜଣେ ନେତା ଆସୁଛନ୍ତି, ଛାମୁଆ ନେତା ଆସୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଯୁବ ବିଜେଡି ରାଜ୍ୟକାରିଣୀ, ତାର ଆଭିମୁଖ୍ୟ କ'ଣ ଏବଂ କାହିଁକି ୟାକୁ ଆୟୋଜନ କରାଯାଇଛି, ବିଶେଷ କରି ଯୁବପିଢ଼ିଙ୍କୁ କାହିଁକି ଫୋକସ୍ ଦିଆଯାଉଛି, କ'ଣ କାମ ବଣ୍ଟାଯିବ, ସେ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଆମ ରିପୋର୍ଟର ଶଙ୍ଖ ଭବନରୁ ଯୋଡ଼ି ହୋଇଥିଲେ।